ବରଗଡ଼ ଜିଲ୍ଲାରେ ଭୟଙ୍କର ତାତି। ଗୁଳୁଗୁଳିରେ ବରଗଡ଼ ଜିଲ୍ଲା ସଂଘର୍ଷ କରୁଛି। ସାଂଘାତିକ ଖରାରେ ଜୀବଜନ୍ତୁଙ୍କୁ ଆତଙ୍କିତ କରିଦେଉଛି। କିନ୍ତୁ ଜିଲ୍ଲାରେ କେତେବେଳେ କେତେ ତାତି ରହୁଛି, ତାହା କାହାରି ପାଖରେ ସଠିକ୍ ହିସାବ ନାହିଁ। କାରଣ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପାଣିପାଗ କେନ୍ଦ୍ରର ଆଞ୍ଚଳିକ ଶାଖା କାର୍ଯ୍ୟାଳୟ ପ୍ରତିଷ୍ଠା ହୋଇପାରୁନାହିଁ। ଗୋଟିଏ ପଟେ କରୋନା ପ୍ରକୋପ ଜାରି ଥିବାବେଳେ ଟାଣ ଖରା ଜିଲ୍ଲାବାସୀଙ୍କର ମୁଖ୍ୟ ଚିନ୍ତାର କାରଣ ପାଲଟିଛି।
ବରଗଡ଼ ଜିଲ୍ଲାରେ ଭୟଙ୍କର ତାତି, ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରିଦେଉଛି। ସକାଳ 10ଟାରୁ ଘରୁ ବାହାରି ହେଉନି ପ୍ରବଳ ଖରାରେ ଏ ଅଞ୍ଚଳବାସୀ। ସେପଟେ ପାଣିର ସମସ୍ୟା, ଲୋକେ ପାଣି ଟୋପେ ପାଇଁ ବହୁତ ଅକାଳ ପରିଶ୍ରମ କଲା ପରେ ପାଣି ଟିକେ ପାଉଛନ୍। ନା ଗୋ?
ମୋ ନାଁ ରୁକ୍ମୀ ବଲି।
ତମେ ଏଇଟା କାହିଁ ହେଇଛ ଏଠାନକେ?
ବେଲଚିଆ ପାଏନ୍ ଗାଧି ଯାଇଛୁଁ, ଛେଦି କରି ଗାଧବୁ।
ହଁ, ତମର ଗାଁନ ବନ୍ଦ ନେନ, ନଲଚୁଆ ନେନ କେଁ?
ନଲଚୁଆ ମାନେ ନେଇନ ଆମର୍ ଗାଁନ। ସରକାର ତ କିଛି ନଲଚୁଆ କାଣା ଗୁଟେ ନି ଦେବେ।
ହଁ, ବୋଇଲେ ପେନ୍ ଏଇଟା କେନ୍ତା କରି ଖାଉଛ ଏଇଟା ଏତେ ଖରାରେ ଏଇଟା?
ଆଉ କାଁ କର୍ମୁ, ଇଟା ହେନ୍ତା ଛେଦେଇ ଛେଦେଇ କରି ନଉଛୁଁ ଆର୍ ଖାଉଛୁଁ।
ହୁଁ ହୁଁ
ଖରା ତରାକେ।
ବୋଇଲେ ରୋଗ ରୁଗା ହେବାର୍ ଲାଗି ତମକୁ ଡର ଢୁଆ ନି ଲାଗବାର୍ କେଁ?
ରୋଗ ହେଲେ କାଁ କର୍ମୁ, ମରବେ ବୋଲେ ତ ଏଇଟା ସରକାର ଆମକୁ ଏନ୍ତା କରୁଛି।
ବୋଇଲେ ତମର ଗାଁନ ଗାଧବାର୍ ଲାଗି ବି ସୁବିଧା କିଛି ନାଇନ?
ନାଇଁନ, ଗାଧୁଆ ବି ସୁବିଧା ନାଇଁ।
ବୋଇଲେ ବହୁତ
କେତନି କଲବଲ ହଉଛୁ ଆମେ ଗୁଧୁଆ ପୁଧୁଆ।
ବୋଇଲେ ସରକାର କେ କାଣା କାଣା ମାଗବାର୍ ଲାଗି ଚାହୁଁଛ କେଁ?
ସରକାର କେ ଏଇଟା ପାଏନ୍ ଖାଇବାର୍ ଗୁଟେ ସୁବିଧା କରିନେତା ବେଲେ ସିନେ ସରକାର ସୁବିଧା ଟିକେ ଦେଲେ ତ। ସେ ସୁବିଧା ବିଲ୍ କେଭେ ନି ଦଉଛେ, ଦେମି ଦେମି ବୋଲୁଛେ।
ସୋମନନ୍ଦ ଶର୍ମା।
ଏ ବର୍ଷ ଖରା କେନ୍ତା କେନ୍ତା ଦାଦା?
ପ୍ରବଳ ବହୁତ।
ବୋଇଲେ ତମର ଏଇଟା କାଣା କାଣା ଇଟା କରୁଛ ଇହାଦେ ଏଠାନେ ବୋଲୁଛେଁ?
ଏଇଟା ଦୋକାନ ଅଛି ମୋ।
ବୋଇଲେ ଖରାର୍ ଲାଗି କେନ୍ କେନ୍ ଜିନିଷ୍ର ବେଶୀ ଚାହିଦା ରହୁଛେ ଇହାଦେ?
କୋଲ୍ଡ ଡ୍ରିଙ୍କସ୍, ପଇଡ଼।
ଆଉ ହଁ, ଆଉ
ଆଉ ଏନେ ପାନୀୟ ଜଳ।
ହୁଁ, ଲୋକମାନେ ଏଠାନେ ଆସିକିରି ଲୋକମାନେ ଏଠାନକେ ଅଫ୍ କର, ଅଫ୍ କର ଟିକେ।
ହଁ।
ବିଶେଷ କରିକି ଖରାଦିନିଆ ପାଣି ସଙ୍କଟ ସ୍ଥିତିକୁ ଆହୁରି ବିଗାଡ଼ି ଦେଉଛି। ସହର ହେଉ କି ଗ୍ରାମାଞ୍ଚଳ, ସବୁଠି ପାଣି ପାଇଁ ଲୋକେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ବାଲ୍ଟି ଗରା ଧରି ଲୋକେ ନଳକୂପ, କୂଅ, ବାଲିଚୁଆଁ ପାଖରେ ଲମ୍ବା ଲାଇନରେ ଛିଡ଼ା ହେବା ଏକ ନିତିଦିନିଆ ଘଟଣା ପାଲଟିଗଲାଣି। ତେବେ ଜିରା ନଦୀ, ଅଙ୍ଗନଦୀରେ ପୂର୍ବଭଳି ପର୍ଯ୍ୟାପ୍ତ ନାହିଁ, ଯାହାଦ୍ୱାରା ଭୂସ୍ତରର ଜଳସ୍ତର କ୍ରମଶଃ ନିମ୍ନଗାମୀ ହୋଇଯାଇଛି। ଫଳରେ ଉଚ୍ଚସ୍ଥାନ ଅଞ୍ଚଳରେ ସାଂଘାତିକ ଜଳକଷ୍ଟ ଲାଗି ରହିଛି। ଗାଇସିଲେଟ, ସୋହେଲା ଆଦି ବ୍ଲକର ଅଧିକାଂଶ ସ୍ଥାନ ବଳିଆ ଓ ଟାଙ୍ଗର ଥିବାରୁ ଗଭୀର ନଳକୂଅ ଖନନ କଲେ ବି ପାଣି ବାହାରୁନାହିଁ। ତେବେ ଏସବୁ ପରିସ୍ଥିତିକୁ ସାମ୍ନା କରି ପ୍ରବଳ ତାପମାତ୍ରାରେ ଜିଲ୍ଲାବାସୀ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ସକାଳ 9ଟା ପରେ ସ୍ଥିତି ସାଂଘାତିକ ରୂପ ଧାରଣ କରୁଛି। ସକାଳ 10ଟାରୁ ତାପମାତ୍ରା ପାଖାପାଖି 40ରୁ 41% ଡିଗ୍ରୀ ଯାଏଁ ପହଞ୍ଚୁଛି, ଯାହା କ୍ରମଶଃ ବୃଦ୍ଧି ପାଇ ଦିନ 2ଟା ବେଳକୁ 44ରୁ 45 ଡିଗ୍ରୀ ସେଲସିୟସକୁ ପହଞ୍ଚୁଛି। ସନ୍ଧ୍ୟା 6ଟା 30 ପରେ ହିଁ ତାତିରୁ ସାମାନ୍ୟ ଆରାମ ଲାଗୁଛି। ରାତିରେ ଝାଞ୍ଜ ପାହାଡ଼ର ଗରମ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଲୋ ଭୋଲ୍ଟେଜ ଯୋଗୁଁ କୁଲର ପଙ୍ଖା ଠିକ୍ ଭାବରେ ଚାଲୁନାହିଁ। ଲୋ ଭୋଲ୍ଟେଜ ଯୋଗୁଁ କୁଲର ପଙ୍ଖା ଠିକ୍ ଭାବରେ ଚାଲୁନାହିଁ। ଆଗକୁ ଆହୁରି ପ୍ରବଳ ଖରା ହେବା ସହ ଗୁଳୁଗୁଳି ମଧ୍ୟ ହେବା ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।